ଆରାଧ୍ୟାଙ୍କ ପେଟରେ ତୋ ଛୁଆ ଥାନ୍ତା ନା, ତାହେଲେ ସେ କେବେ ବି ଫ୍ୟୁଚରରେ ତୋ ଠାରୁ ଅଲଗା ହେବା କଥା ଭାବି ନଥାନ୍ତେ। ଆଉ ସେ ତାଙ୍କ ଛୁଆ ପାଇଁ ସେ ଶିବ ଶଙ୍କର ଭୂଷଣ ମ୍ୟାମ୍ ପେପର୍ସରେ ଯେମିତି ବି ହଉ ସାଇନ୍ କରିଥାନ୍ତେ।
ଶିବାଂଶଙ୍କର କିଛି ବି ଭୁଲ ନାହିଁ।
ମାନେ?
ଆକ୍ଚୁଆଲି ଶିବାଂଶ ଆଉ ମୁଁ ଭଲ ପାଇକି ବାହା ହେଇଛୁ ସିନା, ହେଲେ ବାହାଘର ପରେ ଷ୍ଟାର୍ଟିଂରେ ମୁଁ ଟିକେ କମ୍ଫର୍ଟେବଲ୍ ନଥିଲି। ସେଥିପାଇଁ ଆମେ ଦୁଇ ଜଣ ଡିସାଇଡ୍ କରିଥିଲୁ ଯେ ଯେପର୍ଯ୍ୟନ୍ତ ଆମେ ଦୁଇ ଜଣ କମ୍ଫର୍ଟେବଲ୍ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମ ଭିତରେ କିଛି ଫିଜିକାଲ ରିଲେସନ୍ ରହିବନି।
ହ୍ୱାଟ୍? ହେଲେ ଫିଜିକାଲ ରିଲେସନ ହେଲେ ତ ଟ୍ରଷ୍ଟ ବିଲ୍ଡ ହୁଏ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ।
ହଁ ଆରେ, ମୁଁ ଜାଣିଛି ଯେ, ହେଲେ ଶିବାଂଶ ମୋତେ ହୋଲିରେ ନିଶାରେ ଥାଇକି ବି I love you କହିଥିଲେ। ତାପରେ ମୁଁ ତାଙ୍କ ପାଖକୁ ଯିବାକୁ ବହୁତ ଚେଷ୍ଟା ବି କରିଥିଲି, ଆଉ ତାଙ୍କୁ ମୁଁ ହିଣ୍ଟ ବି ଦେଇଥିଲି ଯେ ମୁଁ ମାନେ ମୁଁ ଏବେ ରେଡ଼ି ଅଛି ବୋଲି। ହେଲେ ସେ ଏତେ ବୋକା ଯେ ମୋ ଇଶାରା ବି ଠିକ୍ସେ ବୁଝିପାରୁନାହାନ୍ତି।
ଆରେ ଆରାଧ୍ୟା, ଏମିତି ବି ହେଇପାରେ ଶିବାଂଶ ତମ କଥା ବୁଝିପାରୁଛନ୍ତି, ହେଲେ ସିଏ ସମ୍ପର୍କକୁ ଆଗକୁ ବଢେଇବାକୁ ଚାହୁଁନାହାନ୍ତି। ଚୁପ୍।
କଲ୍ୟାଣୀ, ତୁ ଏସବୁ କ'ଣ କହୁଛୁ? ତୋର ଆଉ ରାଘବଙ୍କର ବଣ୍ଡିଂ ଯେମିତି, ଶିବାଂଶ ଆଉ ଆରାଧ୍ୟାଙ୍କର ବଣ୍ଡିଂ ସେମିତି କେବେ ବି ହବନି। ମୁଁ ବହୁତ ଭଲ ଭାବରେ ଜାଣିଛି ଶିବାଂଶ ଆଉ ଆରାଧ୍ୟାଙ୍କ ଭିତରେ ବହୁତ ଭଲ ପାଇବା ଅଛି। ଆରାଧ୍ୟା, ତମେ ଗୋଟେ କାମ କର, ତମେ ଏବେ ସାଙ୍ଗେ ସାଙ୍ଗେ ଯାଇକି ତମ ମନ କଥା ଶିବାଂଶକୁ ଖୋଲିକି କ୍ଲିୟର କରି କହିଦିଅ। ତାପରେ ଦେଖିବ ସବୁ କିଛି ଠିକ ହେଇଯିବ।
ଶିବାଂଶ, କ'ଣ ହେଇଛି? ଏଇଠି କାହିଁ ଠିଆ ହେଇଛୁ? ଆରାଧ୍ୟା ତୋତେ ରୁମ୍ ଭିତରେ ପଶୁନାହାନ୍ତି କି?
ନାଇଁ ୟାର ଭାଇ, ସେମିତି କିଛି ନାହିଁ। ଭାଉଜମାନେ ଭିତରେ ଅଛନ୍ତି, ସେଇଥିପାଇଁ ମୁଁ ଭିତରକୁ ଯାଇନି।
ମତେ ଲାଗୁଛି ଭାଉଜମାନେ ଗଲା ପରେ ବି ତତେ ରୁମକୁ ଏଣ୍ଟ୍ରି ମିଳିବନି ଆଉ।
କାହିଁକି?
ଶିବାଂଶ, ମୋ ଭାଇ, ତତେ ମୁଁ କେତେଥର ବୁଝିଛି କହିଲୁ? ଏଇସବୁ କଥା କେବେ ଲୁଚିକି ରହିପାରେନି। ଦେଖ ଆଜି କ'ଣ ହେଲା, ଘର ଲୋକଙ୍କ ଆଗରେ ସବୁ ସତ କଥା ଧରା ପଡ଼ିଗଲା। ମାଇ ବ୍ରୋ, ଏଇଥିପାଇଁ ତୁ ହିଁ ଦାୟୀ। ମୁଁ କହିଥିଲି ନା ତୁ ଆରାଧ୍ୟାଙ୍କୁ ବେଶୀ ଟାଇମ୍ ଇଗ୍ନୋର କରିପାରିବୁନି।
It's okay ଭାଇ, ମୋତେ ଏସବୁରୁ କିଛି ଫରକ ପଡ଼େନି। ସମସ୍ତେ ଆରାଧ୍ୟାଙ୍କୁ ବ୍ଲେମ୍ କଲେ, ସେଇଥିପାଇଁ ମୋତେ ସମସ୍ତଙ୍କ ଆଗରେ ଏ କଥା କହିବାକୁ ପଡ଼ିଲା। ନହେଲେ ଆମେ କ୍ଲୋଜ୍ ନ ହେବାର ଡିସିଜନଟା ଆଗେ ଆରାଧ୍ୟା ହିଁ ନେଇଥିଲେ।
ସେ ଡିସିଜନ ତତେ ଚେଞ୍ଜ କରିବାକୁ ପଡ଼ିବ ଶିବାଂଶ। ଯଦି ଆରାଧ୍ୟାଙ୍କ ପେଟରେ ତୋ ଛୁଆ ଥାନ୍ତା ନା, ତାହେଲେ ସେ କେବେ ବି ଫ୍ୟୁଚରରେ ତୋ ଠାରୁ ଅଲଗା ହେବା କଥା ଭାବି ନଥାନ୍ତେ। ଆଉ ସେ ତାଙ୍କ ଛୁଆ ପାଇଁ ସେ ଶିବ ଶଙ୍କର ଭୂଷଣ ମ୍ୟାମ୍ ପେପର୍ସରେ ଯେମିତି ବି ହଉ ସାଇନ୍ କରିଥାନ୍ତେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।